ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ବିରୋଧୀ ଦଳଙ୍କ ମଧ୍ୟରେ ଏକ ପ୍ରକାରର ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି ଯେ ବିଜେଡ଼ିର ବାରମ୍ବାର ପ୍ରତିଟି ନିର୍ବାଚନରେ ବିଜୟ ହେବାର ରାଜ କ'ଣ ଏବଂ ଶାସକ ଦଳ କେଉଁ ଷ୍ଟ୍ରାଟେଜି ଆପଣାଉଛି, ଯେଉଁଥିପାଇଁ ବିରୋଧୀ ଦଳମାନଙ୍କୁ ଉଧେଇବା କଷ୍ଟକର ହୋଇପଡ଼ିଲାଣି ବା ସେମାନଙ୍କ କ୍ଷମତାକୁ ଆସିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ବିରୋଧୀ କ୍ୟାମ୍ପରେ ଯୋଜନା ହେଉଛି ବିଜେଡ଼ିକୁ ହରାଇବା ପାଇଁ, ଆଉ ଏଥିପାଇଁ ଅନେକ ମନଗଢ଼ା ପ୍ରବଚନ ମଧ୍ୟ ବିରୋଧୀ ଦେଉଛନ୍ତି। ଯଦିଓ ଗଣତନ୍ତ୍ରରେ ବିରୋଧୀ ଶାସକଙ୍କୁ ସମାଲୋଚନା କରିବା ସୁସ୍ଥ ପରମ୍ପରା ବୋଲି କୁହାଯାଏ, କିନ୍ତୁ ଓଡ଼ିଶାରେ ବିରୋଧୀଙ୍କ ନାଟକ ପାଉଡର ବେଶୀ ରାଜନୀତି ତାଙ୍କୁ ବାରମ୍ବାର ବିଫଳତା ଆଡ଼କୁ ଠେଲି ଦେଉଥିବା କୁହାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ ଯେ ଶାସକ ବିଜେଡ଼ି ଏମିତି କ'ଣ ପ୍ଲାନ୍ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ବିରୋଧୀ ତାଙ୍କ ଆଗରେ ଫିକା ପଡ଼ିବାକୁ ବାଧ୍ୟ ହେଉଛନ୍ତି ସବୁ ଚେଷ୍ଟା ସତ୍ତ୍ୱେ। ଯିବା ଆଲୋଚନାକୁ। ଦର୍ଶକ ବନ୍ଧୁ, ଏକ ଉଦାହରଣରୁ ଆରମ୍ଭ କରିବା। ନିକଟରେ ଝାରସୁଗୁଡ଼ା ଉପନିର୍ବାଚନ ଅଛି, ଯେଉଁଥିପାଇଁ ରାଜନୈତିକ ଦଳଗୁଡ଼ିକ ସଜବାଜ ଆରମ୍ଭ କରିଥିବା କୁହାଯାଉଛି। ବିଶେଷ କରି ଆପଣ ଜାଣିଛନ୍ତି, ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଦିନ ମଧ୍ୟରେ ବିଜେଡି ପ୍ରଥମ ଦଳ ଭାବେ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ସୁପ୍ରିମୋ ଟିକେଟ୍ ଦେଇଛନ୍ତି। ଯେହେତୁ ଝାରସୁଗୁଡ଼ାରେ ନବବାବୁଙ୍କ ଦବଦବା ରହିଛି, ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି, ବିଜେଡ଼ିର ବିପୁଳ ସମର୍ଥନ ମଧ୍ୟ ରହିଛି, ତେଣୁ ତାଙ୍କ ଝିଅ ଜିତିବେ ବୋଲି ଦୃଢ଼ୋକ୍ତି ମଧ୍ୟ ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟ ହେବା ପରେ। ଛାଡ଼ନ୍ତୁ, ଏହା ହେଉଛି ଦଳୀୟ କଥା। କିନ୍ତୁ ଆମେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ ଯେ ବିଜେଡି ସାମ୍ନାରେ ବିରୋଧୀଙ୍କ କଡ଼ା ଫାଇଟ୍ ପରେ ବି ଫିକା ପଡ଼ିବା ପଛର କ'ଣ ରହସ୍ୟ ରହିଛି ବା ଶତ ଚେଷ୍ଟା ସତ୍ତ୍ୱେ ବିଜେଡ଼ି ଠାରୁ ଆସନ ଜିତିବା ଅନ୍ୟ ଦଳ ପାଇଁ ସମ୍ଭବ ହୋଇପାରୁନାହିଁ କାହିଁକି? ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଏକ ରାଜନୈତିକ ଦଳ ନିଜର ଲଢ଼େଇ ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ ଏବଂ କେତେ ସମୟ ମଧ୍ୟରେ ନେବା ଆବଶ୍ୟକ? କଥା ତ ଅଛି, ଯଦି ଆପଣ ଯୁଦ୍ଧ କରିବାକୁ ଯାଉଛନ୍ତି, ତେବେ ଆପଣ ଯୁଦ୍ଧାସ୍ତ୍ର ସହ ଯୋଦ୍ଧାଙ୍କୁ ମଧ୍ୟ ପ୍ରସ୍ତୁତ କରିବା ଉଚିତ। ଏପରିକି ଯୋଦ୍ଧାମାନଙ୍କୁ ସଠିକ୍ ପ୍ରଶିକ୍ଷଣ ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛି, ନଚେତ୍ ଯୁଦ୍ଧରେ ହାର ସୁନିଶ୍ଚିତ। ସେହିପରି ନିର୍ବାଚନ ମଧ୍ୟ ଏକ ଯୁଦ୍ଧ ବା ଏହାକୁ ରାଜନୈତିକ ଯୁଦ୍ଧ ବୋଲି କୁହାଯାଇପାରେ। ଆପଣ ଦେଖିବେ, ଯେତେ ସବୁ ନିର୍ବାଚନ ହେଇଛି, ସେ ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ, ଦଳ ତାର ସ୍ୱତନ୍ତ୍ର ନକ୍ସା ଆଗୁଆ ପ୍ରସ୍ତୁତ କରେ, ପରେ ଦଳୀୟ ହେଭିୱେଟ୍କୁ ସେହି ସ୍ଥାନରେ ଦାୟିତ୍ୱ ଦିଏ। ଯେମିତିକି ହେବାକୁ ଥିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳ ତାର ଆଗୁଆ ପଦକ୍ଷେପ ଗ୍ରହଣ କରିସାରିଲାଣି। ପ୍ରଥମେ ଦଳର ବରିଷ୍ଠ ନେତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ, ପରେ ନିର୍ବାଚନ ମଣ୍ଡଳୀର ବ୍ଲକ ଏବଂ ମ୍ୟୁନିସିପାଲିଟି ଦାୟିତ୍ୱରେ ଦଳୀୟ ହେଭିୱେଟ୍କୁ ଦାୟିତ୍ୱ ପ୍ରଦାନ। ଅବଶ୍ୟ ଉପନିର୍ବାଚନରେ ବିଜେଡ଼ିର ପରାଜୟ ବିରୋଧୀଙ୍କ ପାଇଁ ସ୍ୱପ୍ନ, ତଥାପି ଶଙ୍ଖ ଦଳ ନିର୍ବାଚନ ଲଢ଼ିବା ପାଇଁ ଯାହା ଯେମିତି ଆବଶ୍ୟକ ତାହାକୁ ପାଳନ କରିସାରିଲାଣି। ମୁଁ ପୁଣି ଥରେ କହିଦେଉଛି, ଯଦି ଆପଣ ଜାଣିଛନ୍ତି ଯେ ଆପଣଙ୍କ ବିପକ୍ଷରେ ଲଢ଼ିବାକୁ ଆସିଥିବା ବ୍ୟକ୍ତି ଆପଣଙ୍କ ସହ ଲଢ଼େଇରେ ହାରିଯିବା ଥୟ, ତଥାପି ଆପଣ ପ୍ରସ୍ତୁତ ହୋଇ ରହିଛନ୍ତି, ଅର୍ଥାତ୍ ଏହା ହିଁ ହେଉଛି ଏକ ଅସଲ ଯୋଦ୍ଧାର ପରିଚୟ। ତେଣୁ ନିଶ୍ଚୟ ଆମେ କହିପାରିବା ଯେ ବିଜେଡ଼ି ଏହି ପ୍ରଶଂସାର ପାତ୍ର ହେବା ଥୟ। ଦ୍ୱିତୀୟ କଥା ହେଉଛି ଦଳ ଭିତରେ ଏକ ମନୋଭାବ ହୋଇ କାର୍ଯ୍ୟ କରିବା ଏବଂ ପ୍ରତିଟି କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବିବା। କିନ୍ତୁ ଆପଣ ଜାଣନ୍ତି, ବିରୋଧୀ ଏସବୁ ଉପରେ ଫୋକସ୍ ନ କରି କେବଳ ଡାୟଲଗ୍ ମାରିଲେ ଭୋଟ ହୋଇଯିବ ଏହି ସ୍ୱପ୍ନରେ ବୁଡ଼ି ରହିଛନ୍ତି, ଯାହା ସଫଳ ହେବା ଅସମ୍ଭବ। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡ଼ିର ପୂର୍ବ ପ୍ରସ୍ତୁତି ଆପଣ ଦେଖିସାରିଲେଣି। କିନ୍ତୁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରାର୍ଥୀ ଘୋଷଣା କରିଛନ୍ତି, ନା ନିର୍ବାଚନକୁ ନେଇ କୌଣସି ଆଲୋଚନା କରିଛନ୍ତି। କେବଳ ଶୁଣାଯାଉଛି ଯେ କୁଆଡ଼େ ଭିତିରିଆ ପ୍ରସ୍ତୁତି ଉଭୟ ଦଳ କରୁଛନ୍ତି। ବିରୋଧୀଙ୍କ ଏ ପ୍ରସ୍ତୁତି ମଧ୍ୟ କୁଆଡ଼େ ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ହେବ ବୋଲି ଯଦିଓ ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି, କିନ୍ତୁ ଆଗୁଆ ପଦକ୍ଷେପ ନେବାରେ ଉଭୟ ଦଳ ବିଫଳ ହୋଇଛନ୍ତି। ଚର୍ଚ୍ଚା ହେଉଛି ଯେ ବିଜେପିରେ ଗୋଷ୍ଠୀ କନ୍ଦଳ ହିଁ ଏହାର ପ୍ରମୁଖ କାରଣ ଏବଂ କଂଗ୍ରେସର ବର୍ତ୍ତମାନ ଅବସ୍ଥା ଯାହା, କାହାକୁ ପ୍ରାର୍ଥୀ କରିବେ ଏ ନେଇ ଦଳ ଚିନ୍ତା। ଗତ ନିର୍ବାଚନରେ କଂଗ୍ରେସର ସ୍ଥିତି ଆମେ ଦେଖିଛେ, କିନ୍ତୁ ପ୍ରମୁଖ ବିରୋଧୀ ଦଳ ଭାବେ ବିଜେପି ମଧ୍ୟ ଆଗୁଆ ପଦକ୍ଷେପ ନେବାରେ ବ୍ୟାକଫୁଟ୍ରେ ରହିଛି ଏବଂ ଦଳୀୟ କନ୍ଦଳ ହିଁ ଦଳକୁ ଆହୁରି ଦୁର୍ବଳ ସ୍ଥିତି ଆଡ଼କୁ ଠେଲି ଦେଉଛି। କିନ୍ତୁ ବିଜେଡ଼ିର ବିଜୟକୁ ସହି ନପାରି କେବଳ ଗପ କହିବା ଛଡ଼ା ବିରୋଧୀ ଫାଇଟ୍ କରିବା ସ୍ଥିତିରେ ମଧ୍ୟ ଆଉ ନଥିବା ଆଲୋଚନା ହେଉଛି। ତେଣୁ ବିଜେଡ଼ିର ତେଜରେ ବିରୋଧୀ ଫିକା ପଡ଼ିଯାଇଛନ୍ତି ବୋଲି ରାଜନୀତି ସମୀକ୍ଷକମାନେ କରିଥିବା ଆକଳନକୁ ସମର୍ଥନ ନ କରି ଆଉ କିଛି ବିକଳ୍ପ ନଥାଇପାରେ।
ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।